ଓଷା କଲେ ଚା ପିଅନ୍ତିନି, ଜାଣିଛୁ ତ?
କାହିଁ କାହିଁ ମହାରଥୀ ଅଛନ୍ତି, ଯେତେ ବଡ଼ ଓଷା କରନ୍ତୁ, ସେ ଚା ବିନା ତାଙ୍କର କିଛି ନଥାଏ। ଚା ନ ପିଇଲେ।
ଦେଖ, ଗୋଟେ ଲୋକ ଓଷା କରୁଛି, ଚା ପିଇନି, ସେ ଧରିକିରି ବସିଛି, ଚିନ୍ତା କରୁଛି।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ନମସ୍କାର, ଶୁଭ ସକାଳ। ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ପବିତ୍ର ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଜାଣିଥିବେ, ଆଜି ଦୁର୍ଗାଷ୍ଟମୀ ଆଉ କାଲି ବି ଦୁର୍ଗାଷ୍ଟମୀ। କାହିଁକି ନା ଘରେ ଯେଉଁମାନେ ପୀଠରେ ଦୁର୍ଗାଷ୍ଟମୀ ପୂଜା କରନ୍ତି, ପିତ୍ତଳ ପ୍ରତିମା ଅଛନ୍ତି ଘରେ, ମା ଦୁର୍ଗା ଅଛନ୍ତି ଯାହାଙ୍କର, ସେମାନଙ୍କର ଆଜି ଦୁର୍ଗାଷ୍ଟମୀ। ଆଉ ଘରେ ବି ଓଷା କରୁଥିବା ଲୋକଙ୍କର ଆଜି ଦୁର୍ଗାଷ୍ଟମୀ। ଆଉ ମାଟିରେ ଯେଉଁ ଦୁର୍ଗା ମୂର୍ତ୍ତି ଆମର ତିଆରି ହେଇଛନ୍ତି ମାଆଙ୍କର, ତ କାଲି ଦୁର୍ଗାଷ୍ଟମୀ, ସେଥିପାଇଁକା ମୁଁ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦୁର୍ଗାଷ୍ଟମୀରେ ଆମେ କ'ଣ କେମିତି କଲୁ, ଆଜିର ଭ୍ଲଗ୍ରେ ଆପଣମାନେ ଦେଖିପାରିବେ।
ଦେଖିଦେବା। ହାଣ୍ଡିରେ କ'ଣ ଖାଲି ପାଣି ଗୁରା ପୁରେଇ ଥୋଇଛ ବା?
ସେଇଥିରେ ବସିବ ବା ଡାଲମା କଟା ହେଲେ ସିନା କରିବା।
ମାନୁ ଏବେ କୋରିଲାଣି, ନଡ଼ିଆ କରୁଛି। ସେ କୋରି କୋରି କୋରୋନାଟା ଭାଙ୍ଗି ସାରିଲାଣି। ଆଜି ହେଲା ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ପାଇଁ ବୋଉ ଏଠି ପରିବା କାଟୁଛି। କଖାରୁଟା ବଢ଼ିଆ କଖାରୁଟା ନା?
କଖାରୁଟା ଭଲ।
ଆଉ ଏଠି ସବୁ କାଟିକି ପରିବା ରଖିଲାଣି। ମାନୁ ସେଠି ବି ନଡ଼ିଆ କରି ସାରିଲାଣି। ଆଉ ଯେହେତୁ ଘର ଦେବତାଙ୍କର ଆଜି ଅଷ୍ଟମୀ ପୂଜା, ଆଉ ମାଟି ଦେବତାଙ୍କର କାଲି ଅଷ୍ଟମୀ, ଆଉ ଘରେ ଯେଉଁମାନେ ଦୁର୍ଗାଷ୍ଟମୀ ମାନେ ଦୁର୍ଗା ପୂଜା କରନ୍ତି, ତାଙ୍କର ଆଜି ଅଷ୍ଟମୀ। ଆଜିଠାରୁ ପୂଜା ପାଠ ତାଙ୍କର ଆରମ୍ଭ ହୁଏ ଠାକୁରାଣୀଙ୍କର। ମାନେ ଏମିତି ମନ ଦୁଃଖ କରି କାହିଁ ବସିଛୁ? ଦେଖୁଛୁ ନା?
ଘର ଦୁର୍ଗାଙ୍କର କାଲିଠାରୁ ପୂଜା ଆରମ୍ଭ ହେଇଗଲାଣି।
ବୋଉ ସେ ଦେଖିଲୁ କ'ଣ କେସ୍ କରିସାରିଲାଣି ନା? କୋରୋନାଟା ଭାଙ୍ଗି ସାରିଲାଣି। ବୋଉ ଏଠି ସାରୁ କାଟୁଛି। ସାରୁ ସିଝିବନି ମତେ ଯାହା ଲାଗୁଛି। ସିଝିବନି ମତେ ଯାହା ଲାଗୁଛି।
ଭଲ ସାରଟା ସିଝୁଛି।
ସିଝୁଛି? ତୁ କ'ଣ ପରୀକ୍ଷା କରିଦେଇଥିଲୁ କି ପକେଇ କୋଉ ତରକାରୀରେ?
ଇଏ ହଉଛି କଣ?
କାଇଁ, ମୁଁ ତ ଖାଇନି।
ଖାଇନୁ ତ, ସେଦିନ ଖାଇଲନି ରାତିରେ। ଓ ସେଠି ଖାଇକି ଖାଇଲ।
ହୋଟେଲ। ହଉ ଚାଲ।
ରୁଟି ଡାଲମା।
ମୁଁ ଶୁଖେଇକିରି ବସିଛି। ଆଉ ମାନୁର ଇଏ ହେଲା ଗେହ୍ଲା ପୁଅ ଦୁଇ ଜଣ ଯାକ। ଇଏ ଗୋଟେ କାଳିଆ ଭୁଆଁ, ଇଏ ହେଲା ଗୋରା ଭୁଆଁ। ମାନୁ ଯୋଉଠି, ଏମାନେ ତା ପାଖରେ ସେଇଠି।
ଶୁଣୁ, ସେ କୋଣା ସାଡକୁ ଥୁ।
କଳା ଘୋଡ଼ା ଏବଂ ଧଳା ଘୋଡ଼ା।
ଶୁଣୁ, କୋଣା ଥୋଇ ଚୁଲି ଲଗେଇଲୁ।
କଳା ଘୋଡ଼ା, ଧଳା ଘୋଡ଼ା।
ଚୁଲିଲା ଏ ଚୁଲିଟା ଲଗା, ଏ ଚୁଲିଟା।
ଧନ ଧନ, ଆଜି ଓଷା କରିଛି ମୋ ସାଙ୍ଗରେ।
ପୁପିରେ ଏପର୍ଯ୍ୟନ୍ତ ସଜବାଜ ବି ସରିନି।
ସରିବନି।
ଏଁ, ସରିବନି?
ସରିଯିବ।
ଆଉ ଏତେ ଡେରି କାହିଁ କରୁଛ? ତା ଜିନିଷ ସେ ତାର କାହାକୁ ହାତ ମାରିଦେବନି।
ଏଇଟା ମାମାର, ଏଇଟା ମାମାର, ସମସ୍ତଙ୍କର। ଏଇଟା ମାମାର, ଏଇଟା ମାମାର, ଏଇଟା ମାମାର, ଆଉ ଏଇଟା ସମସ୍ତଙ୍କର।
ମୋ ଗେହ୍ଲା ଝିଅ ପାଇଁ ଇଏ ପୁପି।
ମୋ ଝିଅକୁ ଟିକେ ଦେଖିଲ, ସେ କି ରୂପ ହେଇକି ଆସିଲେଣି।
ଇଏ ମା।
ଇସ୍, କି ଲାଜ!
ସତରେ ନା? ଦେଖା ଦେଖା, ଟିକେ ମୁହଁ ଟିକେ ଦେଖାଲ ପୁପି, ଟିକେ ଦେଖାଲ। ଦେଖେଇବୁ ନା? ଅଶନି କୋତରି, କାଳି କୋତରି, ଏତିକି କହ, ମୋ ଝିଅ ଏବେ ମୁହଁ ଦେଖେଇଲା। ଭଲ ଲାଗୁଛି, ଭଲ ଲାଗୁଛି। ନା ଲୋ, ନା ଲୋ, ତୁ ବି ରାଗିଲୁ ନା ମୋ ଉପରେ?
ତା ହାରଟା ପୁପି କଣ ନୋଥ ଭଳିଆ ମାରିଛି ଶୀତଟା।
ନା ଲୋ, ମୋ ଝିଅ କେତେ ସୁନ୍ଦର, ସତରେ ରାଗନା। ମୋ ଝିଅର କି ରାଗ ଦେଖନ୍ତୁ ଆପଣମାନେ। ତା ମୁଁ ଖାଲି ଟିକେ ମଜାରେ କହିଦେଲି ବୋଲି ସେ ମୁହଁ ଦେଖେଇଲାନି। ମୁଁ କହିଲି କାଳି କୋତରି, ରାଗିକିରି ଏଠି ବସିଛି। ଭଲ ହେଇଛି ରାଗି। ଆଉ ତୋତେ ବଜାର ନେବିନି କି କିଛି କରିବିନି କି ଚକୋଲେଟ୍ ଆଣିକି ବି ଦେବିନି, ହେଲା? ପୁପିର ମୋର ବାହାରିଛୁ, ଯିବୁ ଟିକେ ବଜାରକୁ। ପୁପି, କ'ଣ ଆଣିବୁ କହ ତ?
ମୁଁ ଟଙ୍କାଟାରେ ମୁଁ
ଟଙ୍କାଟାରେ ସିଏ ଆଣିବ, ଟଙ୍କାଟାରେ ଖଟା ଆଣିବ।
ଆଣିବି। 2 ଟଙ୍କାରେ 2 ଟଙ୍କା ଖଟା ଆଣିବି।
ଆଣିଲା ଦେଖ, କେତେ ପଇସା ଦେଖେଇଲା ଦେଖିବା, ଦେଖା ଟିକେ। ମୋ ଝିଅ ଏତିକି ପଇସା ରଖିଛି, ସେ ସେଇଥିରେ ବଜାରକୁ କିଣିବ। କେତେ ରଖିଛୁ? ଆଉ 10 ଟଙ୍କା ରଖିଛି। ଆଉ ରଖିଥା, ଏଟା ଖର୍ଚ୍ଚ କରିଦେବା ନା ଏବେ?
ଏବେ ନୁହେଁ, ମୁଁ ଯାତ୍ରାକୁ ଗଲେ ଖର୍ଚ୍ଚ।
ପୁପିର ମୋର ଏବେ ଆସିଥିଲୁ ବଜାର। ଗୋଟେ ଭୋକ ଲାଗିଲାଣି। ପୁପି, ଚାଲ ଟିକେ କ'ଣ ଖାଇଦେବା। କହିଲା ମୁଁ ଛେନାପୋଡ଼ ଖାଇବି। ଏବେ ପୁପିର ମୋର ଆମେ ଖାଇ ପିଇ ସାରିଲୁ, ଏବେ ଘରକୁ ବାହାରିଲୁ, ଯିବା। ବୋଉ, ବୋଉ ଏବେ ଲଙ୍କା ଭାଜିଲାଣି, ଡାଲମାରେ ପକେଇବୁ?
ଡାଲମାରେ ପଡ଼ିବ ଲଙ୍କା, ଜିରା ଗୁଣ୍ଡ।
ମାନୁ କହୁନୁ ଇଏ କରିଦବ ତ।
ମାନୁ ଲୁଗାପଟା ପିନ୍ଧୁଛି, ପୂଜା ହବ ଆଜି।
12ଟା ବାଜିବଣି ବୋଧେ କି କଣ?
ଲଙ୍କାକୁ ପୋଡ଼ି ସାରିଲାଣି।
ନାଇଁ ନାଇଁ।
ମୋ ଦୁମୁନି ଆଜି ରୁଷିଛି, ମୋ ଦନା ଆଜି ରୁଷିଛି। ମୁଁ ଆଜି ମାନେ ଓଷା କରିଛି ବ୍ୟସ୍ତ ବୋଲି ଆଉ ତାକୁ ଚାହିଁପାରିନି। ସେ କୋଉ ଡିଜାଇନରେ ଶୋଇଥାଏ ଦେଖ, ପୁରା ଡିସ୍କୋ କଟିଂରେ ସେ ଶୋଇଛି। ଶୋଇଛି କି ବସିଛି ଟିକେ କହିଲ।
ସେ ରୁଷିଛି ଆଜି।
ଧନ ହେଲା କଣ ଗେଲ କାହିଁକି କଣ ଗେଲା ଡିଜାଇନ ଶୋଇଥିଲା କି ଡିଜାଇନ? ନା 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 ନା।
ପୁପି ରଙ୍ଗ ଲଗାଉଛୁ ନା? ପୁପି ଏବେ ତା ହାତ ହାତ ସେ ରଙ୍ଗ ଲଗେଇଲାଣି। ତାର ଆଗରୁ ଆମେ ଘରେ ବୋଉ ଲଗେଇ ଦିଏ, ମାନୁ ଲଗେଇ ଦିଏ। ଏବେ ସେ ତାର ନିଜେ ନିଜେ ତାର ନିଜ କାମ କରୁଛି। ଆଉ ଏଇ ଭୂତୁଣୀ, ଶୋଇପଡ଼ିଥିଲୁ ନା ତୁ? ଶୋଇପଡ଼ିଥିଲୁ?
ଆଉ ମୁଁ ସକାଳୁ କେତେ କାମ କରିସାରିଲି, ସକାଳୁ ଉଠି ଗାଧେଇଥିଲି, ମତେ ଖାଲି ଶୋଇପଡ଼ିଥିଲି।
ଆଜି ଅଷ୍ଟମୀ, ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ପାଇଁ ବାବୁ
ଟିକେ ଗ୍ରାଇଣ୍ଡିଙ୍ଗ କରିଦବୁ।
କ'ଣ?
ଗ୍ରାଇଣ୍ଡିଙ୍ଗ କରିଦବ ଲଙ୍କା ଜିରା। ଭୁଲିଗଲା ଆମ କଥାଟା।
ଭଗବାନ, କଣ ଭୁଲ ହେଇଗଲା ମୋ କଥାଟା? ତତେ କିଏ କହିଲା ଭୁଲ ହେଇଯିବ ବୋଲି?
ଗ୍ରାଇଣ୍ଡିଙ୍ଗ ଧର ଆଣେ ସେ ଯୋଉ ଇଏଟା।
ଟା ବନ୍ଦ କରିକି ବୁଲେଇବୁ, ନହେଲେ ଉଡ଼ିବ। ଏରା କୋଉଠି ଏରା ସବୁ ରଖିଥିଲୁ ତୁ? ବାହା କରୁଛୁ ତାକୁ କୋଉଠି?
ଧୋଇଥିଲି ବା।
କୋତରି ସେନ୍ତେରି।
କଣ କେତେ କଥା କହୁଛ ଆଉ?
ଏରା ସବୁ ଏରା ଅନଲାଇନରେ ମଗେଇଥିଲୁ ଗୋଟେ କହୁନାହାନ୍ତି।
ସବୁ ମଗାଇଛି, ତମେ କିଛି ଆଉ କୁହ ନା ମତେ।
ରାଗି ଯାଉଛୁ ଏମିତି ହଠାତ୍ କାହିଁକି ବା? ଏ ରାଗ ଗୁଣଟା ଟିକେ କମ୍ କର ହେ।
ପୁମ୍ପୁଡ଼ି ଲାଗି।
ପୁମ୍ପୁଡ଼ି, ପୁମ୍ପୁଡ଼ି ନା ପିମ୍ପୁଡ଼ି? ଆଉ ପୁମ୍ପୁଡ଼ି କହୁଛୁ, କଥାବାର୍ତ୍ତା ଟିକେ ଠିକ୍ କରିବୁ ନା ଆଉ। କ'ଣ ଢାଳିଦେବି ସେ ରଙ୍ଗକୁ ତୋ ଉପରେ। କାଳିଆ ଭୁଆଁ, କାଳିଆ ଭୁଆଁ, କାଳିଆ ଭୁଆଁ।
ପୂଜା ହବ।
ହଁ, ପୂଜା ହବ।
ଆମର ଏବେ ପୂଜା ଆରମ୍ଭ ହବ, ଦୁର୍ଗାଷ୍ଟମୀ ପୂଜା। ଆଉ ଖେଚେଡ଼ି ଭୋଗ ହବ ଠାକୁରଙ୍କ ପାଖରେ। ଆଉ ମାନୁ ତାର ତ ପୁରା ରେଡ଼ି, ରୋଷେଇବାସ କରି ସେ ଆଗେ ଗାଧେଇ ପଡ଼ିଲା। ଗାଧେଇଲା ପରେ ରୋଷେଇବାସ କଲା। ବୋଉର ତାର ମିଶିକିରି ରୋଷେଇ କଲେ। ରୋଷେଇ କଲା ପରେ ତାପରେ ଯାଇକି ସେ ତାର ସଜବାଜ ହେଇଗଲା, ନୂଆ ଶାଢ଼ୀ ପିନ୍ଧିଦେଲା। କିନ୍ତୁ ଏଠି ବୋଉ ପିନ୍ଧିନି। ତୁ ଯା ପିନ୍ଧିକିନି ଆସ, ଆସ ଯାଇ ପୂଜା ହବ।
ନାଇଁ, ମୁଁ ବା ପିନ୍ଧିବିନି।
କାଇଁ?
ବିଧବା ଲୋକ କଣ ପିନ୍ଧନ୍ତି?
ପିନ୍ଧନ୍ତିନି?
ମୁଁ କାଲି ପିନ୍ଧିବି।
ଓହୋ, କାଲି ପିନ୍ଧିବୁ?
ହଁ।
ହଉ ତାହେଲେ ଠିକ୍ ଅଛି।
ମୁଁ ବି କହୁଥିଲି ବୋଉ କାହିଁ ଲୁଗା ପିନ୍ଧିବୁ ନା, ମୁଁ ମୋର ଦଶହରାରେ ପିନ୍ଧିବି।
ସେ ତାର ଦଶହରା କରିବ, ଅଷ୍ଟମୀ।
ମୋର ଅଷ୍ଟମୀ ସରିଲା, ତାଙ୍କର ଦଶହରା।
ହଁ, ବର୍ତ୍ତମାନ ଆମର ମାନୁ ପୂଜା କରିବା ପାଇଁ ବାହାରିଲାଣି। ଆଉ ବୋଉ ତାର ଠାକୁରଙ୍କ ପାଖରେ ସବୁ ଭୋଗ ବାଢ଼ି ସାରିଲାଣି, ଖେଚେଡ଼ି, ଭାତ, ଡାଲମା, କ୍ଷୀରି, ପିଠା। ଆଉ ଖାଲି ବାକି ରହିଲା ମାନୁ ଏବେ ପୂଜା କରିବ। ଆମେ ଟିକେ ଦେଖିବା ମାନୁ କେମିତି ପୂଜା କରୁଛି। ବୋଉ କରିବ। ପୁପି, ଶୀଘ୍ର ଯା, ଶୀଘ୍ର ଯା, ବୋଉ ଡାକିଲାଣି, ଶୀଘ୍ର ଯା। ପୁପି କହିବା କଥା ଜମା ଥୟ ହଉନି। ସରିଗଲା ନା ପୂଜା?
ହଁ, ପୂଜା କାମ ସରିଲା।
ହଁ।
ପୂଜା କାମ ସରିଗଲାଣି, ତତେ ବି ଭୋକ ହବଣି।
ଭୋକ ତ ଲାଗିଲାଣି ମତେ।
ମାନୁକୁ ବି ଭୋକ ହବଣି। ସକାଳୁ କେହି ବି ଆମେ ଖାଇନୁ।
ହାତ ଟିକେ ଟେକିଦେଲୁ ବୋଉ ତା ଉପରକୁ। ମୋର ନାଇଁ କି? ମୋର ଦରକାର ନାହିଁ ଲୋ। ଯେମିତି ଇଏ କରୁଛନ୍ତି ଚନ୍ଧେଇ ଦବୁ। ଯୋଉ ଏ କଣ ନଇଁକି ନମସ୍କାର କରିବା ଉଠି ପାରୁନୁ ନା?
ଉପାସ ସକାଳୁ ପଡିଛି, ଅମାବାସ୍ୟାରେ କେତେ ଉଠିକି ଉପାସ ରହି କେତେ କାମ କରି ରୋଷେଇ କରି, ପୁଣି କାଲି ରାତିରେ ଖାଇନଥିଲି, ଜାଣିଥିବ ଟିକେ ସାଲେପୁର ଟିକେ।
ହାତ ଗୁରାକ କାଇଁ ଏମିତି ଏମିତି କାଇଁ କରୁଛୁ? ହଲଉ।
ସାଲେପୁର ଯୋଉ ଗୁପଚୁପ ଟିକେ ଖାଇ ଦେଇଥିଲି, ଭୋକ ଆସିଗଲା।
ସେ ବି ଆଉ କାଲି ରାତିରେ କିଛି ଖାଇନି।
ବୋଉ ଏବେ ଭୋଗ ନେଇ ଆସିଲାଣି, ପୂଜା କରିସାରିଲାଣି। ପୂଜା କରି ଠାକୁର ଘରୁ ଭୋଗ ନେଇ ଆସିଲାଣି।
ନୀଳ ଚଟ ଦେଲୁ, ବସ।
ଖାଇଦବା ନା?
ହଁ, ବସିଲେ କଣ, ବସ। ମୁଁ ଆଣେ ସବୁ ଆଉ।
ହଉ, ମୁଁ ଆଗେ ତାହେଲେ ଆରମ୍ଭ କରିଦେଲି ଖାଇବା, ହେଲା?
ହଁ।
ଆଉ ଲାଷ୍ଟକୁ ମାନୁ ତୁ ଖାଇବୁ।
ଡୁମୁରି।
ଡୁମୁରି ଡୁମୁରି କେମିତି ସବୁ ନାଁ ଦେଇଛୁ ତୁ।
ଚାହିଁଥାଅ, ଚାହିଁଥାଅ, ମୁଁ ମାରିଦବ। ହଁ, ପାଣି ଦଉଛି।
ଏ ବୋଉ, ଭୋଗ ପତ୍ର ଗୋଟେ ଜନ୍ଦାଟା।
ଠାକୁର ଘରେ ଜନ୍ଦା ଚାଲିଛି।
ପୁପି, ଆ ତୋର ମୋର ଗୋଟେ ଜାଗାରେ ଖାଇଦବା। ସମସ୍ତେ ବସି ପଡ଼, ଖାଇଦବା। ବହୁତ ବଢିଆ ହେଇଛି ଡାଲମା। ପୁପି ମାମା ଓଷା କଲା ପରେ କେମିତି କ'ଣ ଏମିତି ଶୋଇ ପଡ଼ିଛି ଏମିତି। ତାକୁ ନିଦ ବି ହେଇଯାଇଛି ଜୋର ନୁହେଁ? ତା ଗହଣା ଗାଣ୍ଠି ସବୁ ଓହ୍ଲେଇକି ସେ ଟିକେ ଥୋଇ ଦେଇଛି।
ତାର ଯୋଉ ଇଏ ଜିନିଷ, କି ଜିନିଷ ସେଇଟା, ଅନଲାଇନ୍ ଗହଣା, ଅନଲାଇନ୍ ଗହଣାକୁ ଥୋଇ ଭଦ୍ର ବେଶରେ ଶୋଇ ପଡ଼ୁଛନ୍ତି ଏଠି। ଓ, ଓଷା କରୁଛନ୍ତି ଶୋଇକି।
ଚୁଡ଼ିଟା ଓହ୍ଲେଇନି।
ନାଇଁ, ଓଷା କରୁଛନ୍ତି, ମାନେ ଶୋଇକିରି ଓଷା କରୁଛନ୍ତି ନା? ଆଁ ବୋଉ, ଏବେ ଶୋଇକି ଉଠିଲୁ ନା? ମାନବୀ ତାର ଶୋଇ ପଡ଼ିଥିଲା। ଏବେ ଦୁର୍ଗାଷ୍ଟମୀରେ ଆଜି ଯେହେତୁ ତାର ଆଜି ମାନେ ଓଷା ପାଳିଛି, ଆଉ ଶୋଇକିରି ଏବେ ଉଠିଲା। ଆଉ ବୋଉ ବି ଏଠି ଶୋଇପଡ଼ିଥିଲା। ଆଉ ଝିଅ ଏବେ ଟ୍ୟୁସନ୍ ପଳେଇଲାଣି। ଚାଲନ୍ତୁ ଦେଖିବା ଝିଅ ପାଠ କେମିତି କ'ଣ ପଢ଼ୁଛି। ସାର୍ ତାକୁ ପଢ଼ଉଛନ୍ତି। ପୁପି, ସିଧା ହେଇକିରି ବସ, ଏମିତି ଶୋଇପଡ଼ୁଛୁ କାହିଁକି? ଚାହା ଫା ଟିକେ ମିଳିବ?
ହୁଁ।
ହୁଁ।
ହଁ, ଚା ହବ, ଗାଈ ଧୁଆଁ ସରିଲା, ବସେଇ ଦେଲେ ହବ ନା। ମୁଁ କ'ଣ କରିପାରିବି ସେ ଗ୍ୟାସ୍?
ଆଉ ଏବେ କାର୍ଯ୍ୟକ୍ରମ କ'ଣ? ଏତେ ମନ ଦୁଃଖ କରି ଠିଆ ହେଇଛୁ କ'ଣ ପାଇଁ ବା? ବାପ ହସ ଯୋଉ ଇନଷ୍ଟାଗ୍ରାମ କରୁଥିଲୁ ନା? ଅନ୍ଧାର ହେଇଗଲାଣି ତ, ଆଉ ସେଥିପାଇଁ ତା ମନ ଦୁଃଖ। ଅନ୍ଧାର ଶୋଇ ପଡ଼ିଥିଲା ନା, ଆଉ କଥାରେ ଅଛି ମାନେ ଅଳସୁଆ ଦୁଃଖ ପାଇ ହେଲା ଅଳସୁଆ।
ଅଳସୁଆ ଉପାସରେ ଶୋଇପଡ଼ିଥିଲି।
ଉପାସରେ ଶୋଇପଡ଼ିଥିଲା। ଚା ଟିକେ ବସା, ସନ୍ଧ୍ୟା ହେଇଗଲା। ହାଲକା ହାଲକା।
ଲାଇଟ୍ କୁଆଡ଼େ ପଳେଇଲା?
ନା, ହାତରେ କରି ପିଇବାକୁ ପଡ଼ିବ।
ନାଇଁ, କରିବିନି।
ଚାଲ। ଯାହା ହଉ, ଏବେ ଚାହା ଆସିଗଲା ମୋ ପାଇଁ।
ତୁମ ପାଇଁ, ସାର୍ଙ୍କ ପାଇଁ।
କ'ଣ?
ସାର୍ଙ୍କ, ତୁମର ଆସିନି।
ବୋଉ, ମୋର ନାଇଁ ନା ଚା? ଆଁ, ଏ ମୁଁ ବସିଛି ଏଠି, ମୁଁ କହିଲି ମୋ ପାଇଁ। ମୋ ବୋଉ କେମିତି ହସୁଛି। ଏଇ ମୁଁ ଭାବିଲି ମୋ ପାଇଁ ବୋଧେ ମାନୁ ଆଣୁଛି ଆଉ। ଆଁ, ଏ ଭଗବାନ, ହେ ଚାର ପତି ବୋଧେ ବହୁତ କମ୍ ପକେଇ ଦେଇଛି।
ଏତେ ପକେଇଛି ଟି।
ଆଁ, କଣ ହେଇଛି?
ଯାହା ହେଇଛି।
ଆଁ।
ସାର୍ଙ୍କୁ ସୁଧା ଗାଁ ସାରା ଲୋକ ଖାଲି ପଚାରୁଛନ୍ତି, ସାର୍ କଣ ତୁମେ ଭିଡ଼ିଓରେ ବାହାରୁଛ? ସେପଟେ ଯୋଉ ଟ୍ୟୁସନ୍ କରିବାକୁ ଯାଉନାହାନ୍ତି?
ଓହୋ, ସାରଙ୍କର ତ ନଥିବ?
ଅଛି ନା।
ଅଛି ଟିକେ।
ମଝିରେ ନେଇ ଦେଖିନଥିଲା ପୁପି ପାଠ ପଢୁଛି, ସାର୍ ତାକୁ ଭଲ।
ଭଲ କଥା, ସାର୍ ଭାଇରାଲ ହୁଅନ୍ତୁ।
ସାର୍ କଣ ଟିକଟକ୍ ନା କଣ ଛାଡ଼ିଛନ୍ତି, ସେ ସାର୍ ଲୋକ ଗୁଡ଼ା ଦେଖି ମତେ ପଚାରିଲେଣି, ସାର୍ ପୁରା ଭାଇରାଲ ହେଇଗଲେଣି। ଦେଲ।
ହେ, ମୁଁ ଭାବିଲି ତୁ ମୋ ପାଇଁ ଆଣୁଛୁ।
ସାର୍ ଆଗ ଦିଆହବ ନା। ବସିବାକୁ ମୁଁ ଚା ପିଇବିନି, ମତେ ଖାଲି ଶୋଷ ହଉଛି, ଖାଲି ପାଣି।
ଏଠି ବସ୍ତା, ତୁ ମତେ ଚାହା ଦେଲୁନି। ମୋର ଆଜି ତ ସାଲେପୁର ନବାର ହିଁ ନାହିଁ ହେଲା। ମୁଁ ଯାଉଛି ବି ସାଲେପୁର, ଗୁପଚୁପ ଖାଇବି, ଆସିବି।
ଯାଉନା, ମୁଁ ମୋର ଓଷା।
ଓଷା ନ ହେଇଥିଲେ?
ଓଷା ନ ହେଇଥିଲେ କଣ ଯାଇନଥାନ୍ତି, ଛାଡ଼ିଥାନ୍ତି ନା କଣ?
ଦୌଡ଼ିଥାନ୍ତୁ।
ଆଗ ଯାଇକି ଗାଡ଼ି ଥୋଇଥାନ୍ତି ଗାଡ଼ି ପାଖରେ। ପେଟ ପଛେ ଖରାପ ହେଇଯାଉ, କିନ୍ତୁ ଗୁପଚୁପ ଖାଇବି ମୁଁ। କାଲି ମୋ ପେଟଟା ଖରାପ ହେଇଗଲା କି?
ଯାହା ଆଉ ଯାହା କରିବ ସକାଳ ବେଳେ କରିବ, ଆଉ ସେ ଶୋଇବ କେତେବେଳେ? ଦେଖୁନୁ ବୋଉ କେମିତି ଓଷା କରିକି ଚା ପିଉଛି, ଦେଖ ବା।
ଓଷା ଚା ପିଏ କଣ ନା?
ଓଷା କଲେ ଚା ପିଅନ୍ତିନି, ଜାଣିଛୁ ତ?
କାହିଁ କାହିଁ ମହାରଥୀ ଅଛନ୍ତି, ଯେତେ ବଡ଼ ଓଷା କରନ୍ତୁ, ସେ ଚା ବିନା ତାଙ୍କର କିଛି ନଥାଏ। ଚା ନ ପିଇଲେ।
ଦେଖ, ଗୋଟେ ଲୋକ ଓଷା କରୁଛି, ଚାହା ପିଇନି, ସେ ଧରିକିରି ବସିଛି, ଚିନ୍ତା କରୁଛି ଯେ
ପିଇ ସାଇଲେଣି।
ବୋଉ ଓଷା କରନ୍ତିନି। ବୋଉ ଦଶହରା ଦିନ।
ମାନୁର ଶାଢ଼ୀ ଦେହରେ ପେଣ୍ଟ ଓଳିଛି। ତୋ କାନ ତୋତେ ମାନୁ କାଟୁନି ନା? ଏଡେ ଏଟା ଛିଣ୍ଡିଯିବ ଯେତେବେଳେ ଅଳ୍ପ ଦିନ ଜାଣିବୁ।
ମୁଁ ସବୁବେଳେ ପିନ୍ଧୁଛି, ମୁଁ କାଲି ପିନ୍ଧୁଛି, ପୁଣି ଓହ୍ଲେଇ ଦେବି ନା।
ବୋଉ ଜାଣି ମାନୁ ତାର ଟିକେ ମନ ଦୁଃଖ କରିଛି, କ'ଣ ତାର ଗୋଟା ହେଇଛି।
ମେଷ କୁଆଡ଼େ ପଳେଇଲା।
ଭଲ ହେଇଛି, ଭଲ ହେଇଛି। ତୋତେ କାଲି ଯଦି ମୁଁ ସାଲେପୁର ନ ନେଇଥାନ୍ତୁ, ଆଜି ହଇରାଣ ହେଇଥାନ୍ତୁ ଦୁର୍ଗାଷ୍ଟମୀରେ। ବଢ଼ିଆ ହେଇଥାନ୍ତା। ସେଥିପାଇଁ ମାନେ ବଜାରରୁ ଜିନିଷ କିଣିବାଟା ଠିକ୍।
ନାଇଁ, ସିଏ ଆଣି 3-4 ଦିନ ଭିତରେ ଦିଏ ଯେ, କିନ୍ତୁ ଦଶହରା
କୁପି, ସାଡ଼େ କାହିଁ ଦୌଡ଼ୁଛୁ? ଆସେ।
ଫୁଟୁନି, ଫୁଟେଇ ଯାଆନ୍ତା।
ମୋର ଅଛି ଯେ, ଦେଖୁନୁ ଅଛି କି ନାହିଁ ଦେଖ। ବର୍ତ୍ତଘରରେ କାନ ଫୁଟା ହେଇଥିଲା।
ଅଛି ଯେ, କିନ୍ତୁ ଇଏ ଫୁଟିବନି।
ଏପଟ କାନରେ ବଳି।
ପଢୁଥିଲି ହେଲା, ପ୍ରଥମରେ ପଢୁଥିଲି ଏଇ ସ୍କୁଲରୁ ଆସି, ଶୀତ ଦିନ ହେଲା, ସକାଳିଆ ହୁଏନି, ଏ ଯୋଉ କେଲୁଣି ଆସନ୍ତିନି ଗାଁକୁ, ଯୋଉ ହାସିଆ ବାଣ ଟିକେ ଟିକେ ଏଡ଼ିକି ଏଡ଼ିକି ସେଟା ନଉଥିଲେ 5 5 ଟଙ୍କା, 10 ଟଙ୍କା, ଯୋଉ ଚାଉଳ ବାଣ ନିଅନ୍ତି ହେଲା।
କୋଉଥିରେ ଫୁଟେଇଥିଲୁ? କାଟିଲା?
ଆଉ କାଟିଲା, ଗୋଟେ ଦେଲା ଏପଟ କାନରେ, ଏପଟ କାନରେ।
ଆମ ପୁପିର ଏ ବର୍ଷ କାନ ଫୁଟେଇଦବା, କଣ ନାହିଁ?
ନାହିଁ।
ତ କାନ ଫୁଟେଇବ, ନାକ ବି ଫୁଟେଇବ।
ନାକ ଫୁଟେଇବିନି।
କାହିଁକି?
କାଟିବ ନାକ ମୋଟା।
ମାମୁଁ ଘର ଆଡୁ ଯାଇ ମିଠା ଖାଇବୁ।
ଝିଅଟି କ'ଣ କରୁଛି? ଆଳୁ ଚକଟୁଛି। ଚାଲୁ ଚାଲୁ, କାମ ଚାଲୁ।
ଲୁଣ ପକେଇନି, ଚକଟି ଦେଇଛି ଆଳୁ। ଲୁଣ ପକେଇନି, ମନେ ନାହିଁ।
ଆଉ ସାଲେପୁର ଯିବ ନା ଏବେ ସତରେ?
ସାଲେପୁର ଆଉ ଯିବିନି।
କାଇଁ?
ନିଦ ଲାଗିଲାଣି। କାଗିଜିର ଡିଷ୍ଟ୍ରିବ୍ୟୁଟର ମାନୁଛୁ, ତୁ ତ କେମିତିଆ କାଗିଜି ଦେଖିଲୁ, କୋଉଠି ହେଇଛି, ଶୁଖି ଯାଇଛି ଏକାଠି।
ଖୁସିରେ ଦେଇଛି ଗୋଟେ ଖୁସି ଆଉ।
ଆଉ ଖେଚେଡ଼ି ବହୁତ ବଢିଆ ହେଇଛି, ଡାଲମାଟା ସବୁଯାକ ବଢିଆ ହେଇଛି।
ବାସ୍ନା ହେଉଛି ମତେ।
ଆଳୁ, ମୁଗ ଡାଲି ଆଉ ଓଉ।
ଆଳୁ, ସାରୁ, କଖାରୁ, ମୁଗ ଡାଲି, ଓଉ, ବାଇଗଣ, ବିଲାତି ସବୁ ପଡ଼ିକି ହେଇଛି।
ତୁ ଖାଇବୁନୁ କି?
ମୁଁ ଖାଇ, ଭୋକ ଲାଗିଲାଣି।
ମୋର ତୋର ବସିଯାଅ ଖାଇବୁ।
ହୁଁ।
ଆଉ ସକାଳେ ସେଇ ଭୋଗ ଖେଚେଡ଼ି କହିଲ, ରାତିରେ ବି ସେଇ ଭୋଗ ଖେଚେଡ଼ି।
ଆଜି ବା ଭୋଗ ଖାଆନ୍ତି ଖାଲି ଖେଚେଡ଼ି ସକାଳୁ ସନ୍ଧ୍ୟା।
ମୁଁ କେତେ ଭଲ ପାଏ ଖେଚେଡ଼ି ଖାଇବାକୁ ଜାଣିନୁ?